Hello hi, welcome back to my channel. ମୁଁ ଆପଣଙ୍କର ଅନିଲ ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ବୁଲିଯିବା ଓଡ଼ିଶାର ଫେମସ୍ ୱାଟରଫଲ୍ ଖଣ୍ଡାଧାର ଜଳପ୍ରପାତ। ଚାଲନ୍ତୁ ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ଆଜି ମୋ ବ୍ଲଗ୍ରେ ସାମିଲ ହେଇଛନ୍ତି
ମୁଁ ହେଉଛି ମାନସ।
ବିନୋଦ। ହଁ, ପୁରା ଷ୍ଟାର ପିଲା ଏମାନେ। ଚାଲନ୍ତୁ ବୁଲିବା ଆଉ ପୁରା ଖଣ୍ଡାଧାରକୁ ପୁରା ଖଣ୍ଡାରେ ଘାଣ୍ଟି ଦେବା।
ଆପଣ ଯଦି ଖଣ୍ଡାଧାର ୱାଟରଫଲ୍କୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହାର ଦୂରତା କେଉଁଝର ପାଖାପାଖି 54 କିଲୋମିଟର ହେବ ଏବଂ କେଉଁଝରରୁ ବାଂଶପାଳକୁ ଗଲାବେଳକୁ ପାଖାପାଖି 18 କିଲୋମିଟର ପଡ଼ିବ ଏବଂ ବାଂଶପାଳରୁ 36 କିଲୋମିଟର ଦୂରତା ପଡ଼ିବ। ଆଉ ଭୁବନେଶ୍ୱରରୁ ଏହାର ଦୂରତା ପାଖାପାଖି 270 କିଲୋମିଟର ହେବ ଏବଂ ଅନୁଗୁଳରୁ ପାଖାପାଖି 172 କିଲୋମିଟର ହେବ। ଏବଂ ଆପଣ ଏଠିକି ଆସିଲେ ବହୁତ ସୁନ୍ଦର ରାସ୍ତା ଦେଇକି ଯିବେ, ଜଙ୍ଗଲ ରାସ୍ତା ଦେଇକି ଯିବେ। ବଟ୍ ହଁ, ଆପଣ ଯଦି ଏଠିକି ଆସୁଛନ୍ତି ତେବେ ପିକନିକ୍ ପ୍ଲାନ୍ରେ ଆସନ୍ତୁ, ବହୁତ ମଜା କରିକି ଆପଣ ଏଠୁ ଯିବେ।
ମୁଁ ମୋର ମୋ ଗ୍ୟାଙ୍ଗ ଏଗ୍ ରୋଲ୍ ବର୍ତ୍ତମାନ ଖାଉଛୁ। ପୁରା ହାଲିଆ ହେଇଯାଇଛୁ ଭୋକରେ, ପୁରା ପେଟ ଜଳିଗଲାଣି, ସେଥିପାଇଁ ଏଗ୍ ରୋଲ୍ ବାଟରେ ଖିଆ ହେଉଛି। ଆଉ ପିଲାମାନେ, କ'ଣ ଲାଗିବ?
ନା।
ବାଟରେ ଗଲାବେଳେ କୁଶକଳା ଛକରେ ଏଇ ସାଇ ଫାଷ୍ଟଫୁଡ଼ରୁ ଆମେ ଏଇ ଭାଇଙ୍କଠୁ ଖାଇଲୁ।
ଆପଣ ଦେଖିପାରୁଥିବେ, ୱାଟରଫଲ୍ର ଭ୍ୟୁ ଆମେ ଦେଖିବାକୁ ପାଇଲେଣି, ବଟ୍ ଆମେ ଏବେ ବି ୱାଟରଫଲ୍ଠୁ ପାଖାପାଖି 2 କିଲୋମିଟର ଦୂରରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ କାଦକଳା ଗାଁରେ ଅଛନ୍ତି ଆଉ ବଟ୍ ଆମେ ୱାଟରଫଲ୍ର ଭ୍ୟୁ ଦେଖୁଛୁ। ତ ଏଇଟା ଗୋଟେ ୟୁନିକ୍ ଜିନିଷ ଏଇ ୱାଟରଫଲ୍ର କି ଏତେ ଦୂରରୁ ଥାଇକି ମଧ୍ୟ ଆମେ ୱାଟରଫଲ୍ର ଭ୍ୟୁ ଦେଖିବାକୁ ପାଉଛୁ। ହଁ, ଆମେ ଏଇ ଛକରୁ ଆମେ ଏବେ ଲେଫ୍ଟ ଟର୍ନ କରିବା। ଚାଲନ୍ତୁ। ଆମେ ୱାଟରଫଲ୍ ସାମ୍ନାରେ ହିଁ ଅଛନ୍ତି, ଆମକୁ ୱାଟରଫଲ୍ର ଭ୍ୟୁ କିଛି କିଛି ଦେଖାହେଉଛି। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ୱାଟରଫଲ୍ ପାଖକୁ ଯିବା ଆଉ ବହୁତ ମସ୍ତି କରିବା। ଚାଲନ୍ତୁ, let's go.
ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଆଉ ଏକ ୱେଟିଂ ହଲ୍ ଆପଣ ଦେଖିପାରିବେ। ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ ଓ ଖାଲି ବାଇକ୍ ପାର୍କିଂ। ବାଇକ୍ଟା କେତେ? 20 ଟଙ୍କା। ଆମେ ଦୁଇଟା ବାଇକ୍ରେ ଆସିଥିଲୁ, ସେଥିପାଇଁ ଦୁଇଟା ଟିକେଟ୍ କଟାଗଲା। ଓ ମାଇ ଗଡ୍!
Hold me close till I get up. Time is barely on our side. I don't wanna waste what's left. The storms
ଖଣ୍ଡାଧାର mountain range ଉପରେ ଏକ ମଜାଦାର ଲୋକକଥା ଶୁଣିବାକୁ ମିଳେ। ଏକଦା ସୁନ୍ଦରଗଡ଼ର କ୍ରୋଧଦେବୀଙ୍କ କୋପଦୃଷ୍ଟି ଏଇ ଏରିଆ ଉପରେ ପଡ଼ିଥିଲା। ସେ ଗଛଲତା ଏମିତିକି ମାଟି ମଧ୍ୟ ଖାଇଦେଉଥିଲେ। ତାଙ୍କ ଦାୟରୁ ରକ୍ଷା ପାଇବା ପାଇଁ ଭୂୟାଁ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ପାହାଡ଼ର ପଥର ଉପରେ ଛାଡ଼ିକି ଆସିଥିଲେ। ଦେବୀ ସେ ପଥରକୁ ମଧ୍ୟ ଖାଇ ଏକ ଗଭୀର ଗାତ ସୃଷ୍ଟି କରିଦେଇଥିଲେ, ଯେଉଁଠାରୁ କି ଏଇ ଖଣ୍ଡାଧାର ୱାଟରଫଲ୍ର ସୃଷ୍ଟି ହୋଇଥିଲା।
यहाँ का मौसम वातावरण बहुत अच्छा है, वाटरफॉल भी बहुत बढ़िया है। पूजा का टाइम में हम लोग इधर आया। इधर का मौसम बहुत अच्छा है, बढ़िया है, वेदर भी बहुत बढ़िया है।
कैसा लगा आपको?
बहुत बढ़िया। ओके, thanks भैया।
ଖଣ୍ଡାଧାର ମାଉଣ୍ଟେନ୍ ରେଞ୍ଜ ଖଣିଜ ସମ୍ପଦରେ ପୁରା ଭରପୁର ଅଛି ଏବଂ ଏଠାରୁ ବାହାରୁଥିବା ଆଇରନ୍ ଓର୍କୁ ଚାଇନା ଏବଂ ମ୍ୟାଙ୍ଗନିଜ୍କୁ କୋରିଆ ଆଦି ବିଦେଶକୁ ରପ୍ତାନି କରାଯାଉଛି। ଏଠାରୁ ଖଣିଜ ଦ୍ରବ୍ୟରୁ ତ ରାଜ୍ୟ ସରକାର ବିପୁଳ ପରିମାଣରେ ରାଜସ୍ୱ ପାଉଛନ୍ତି, କିନ୍ତୁ ଖଣ୍ଡାଧାର ୱାଟରଫଲ୍କୁ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ରୂପରେ ବିକଶିତ କରିବା ପାଇଁ କୌଣସି ପ୍ରକାର ଯଥାନୁରୂପକ ପଦକ୍ଷେପ ନେଇନାହାନ୍ତି। କେବଳ ପିକନିକ୍ ପିଣ୍ଡି ଆଉ ଯିବା ଆସିବା ପାଇଁ କେବଳ ଷ୍ଟେପ୍ରେ ସୀମିତ ହୋଇଯାଇଛି। ନା ଏଠି ପିଇବା ପାଣିର ବ୍ୟବସ୍ଥା ଅଛି, ନା କୌଣସି ୱାସରୁମ୍ର ବ୍ୟବସ୍ଥା ଅଛି।
ୱାଟରଫଲ୍ଟା ଏମିତି ଏକ ୱାଟରଫଲ୍, ଆପଣଙ୍କର ଯଦି ଠେକା ନ ଖସି ପଡ଼ିଛି, ମାନେ ଆପଣ ୱାଟରଫଲ୍କୁ ଅନେଇବା ଭିତରେ ଆପଣଙ୍କ ଯଦି କିଛି ଠେକା କି କ୍ୟାପ୍ ମାରିଥିବେ, ତାହେଲେ ଆପଣଙ୍କ ମୁଣ୍ଡରୁ ଖସି ପଡ଼ିବା ସିଓର, ନିହାତି ଖସି ପଡ଼ିବ ଆପଣଙ୍କ ମୁଣ୍ଡରୁ ଠେକା। ତ ମୁଁ କହିବି ଏଇଟା ହେଉଛି ଖଣ୍ଡାଧାର ଜଳପ୍ରପାତ, ବଟ୍ ଏଇଟା ହେଉଛି ଠେକା ଖସି ପଡ଼ିବା ଜଳପ୍ରପାତ ବି କୁହାଯାଇପାରିବ। ମୁଁ ବିଲିଭ୍ କରିନଥିଲି ଏତେ ବଡ଼ ୱାଟରଫଲ୍ ହେଇଥିବ। କ'ଣ କହିବି, ଇମାଜିନ୍ ବାହାରେ ଆକ୍ଚୁଆଲି।
नहीं था कि इतना आके यहाँ पे बहुत आनंद मिला मेरे को। और यहाँ का यस सर, बहुत पहली बार और यहाँ आके बहुत इतना अच्छा लग रहा है मेरे को, मैं बता नहीं सकता।
और पहली बार आप आए हैं यहाँ पर?
फीलिंग पूरा हार्ट बीट पूरा तेज हो गया यहाँ जगह को देखकर।
एनर्जी लेवल पूरा हाई हो गया।
हो हाई हो गया सर। इसके नीचे मतलब कि इतना ऊपर से पानी गिर रहा है सर, ये मतलब कि मेरा पहली बार है वो यहाँ का वाटरफॉल देखते हो।
ଦେହ ଭିଜିବା ସହିତ ମନ ବି ଭିଜିଯିବ।
हाँ।
ଖରା ଟିକେ ଦିଅନ୍ତା ହେଲେ ଇନ୍ଦ୍ରଧନୁଟା ରିଫ୍ଲେକ୍ଟ କରନ୍ତା।
ଆପଣ ଦେଖୁଥିବା ଏହି ୱାଟରଫଲ୍ର ଉଚ୍ଚତା ପାଖାପାଖି 500 ଫୁଟ ବା 152 ମିଟର। ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ। ଏହା ପଥର ଖଣ୍ଡରୁ ପତଳା ଧାରରେ ଖଣ୍ଡାର ଧାର ଭଳି ପଡ଼ୁଥିବାରୁ ଏହାର ନାମକରଣ ଖଣ୍ଡାଧାର କରାଯାଇଛି। ଏବଂ ବରେହି ପାଣି, ଯାହାକି ଶିମିଳିପାଳ ଅଭୟାରଣ୍ୟରେ ଅଛି, ତାର ଉଚ୍ଚତା ପାଖାପାଖି 800 ଫୁଟ ଏବଂ ସେ ହେଉଛି 1 ନମ୍ବର ଉଚ୍ଚତମ ଜଳପ୍ରପାତ। ଆପଣ ଏଠିକି ଆସିଲେ ଅତି ନିକଟରେ ଥିବା କାଇଯୋଡ଼ା ୱାଟରଫଲ୍ ଦେଖିବେ ଆଉ ହାଣ୍ଡିଭଙ୍ଗା ୱାଟରଫଲ୍ ଦେଖିବେ ଏବଂ 100 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ସାନଘାଗରା ୱାଟରଫଲ୍ ଦେଖିବେ ଏବଂ ଓଡ଼ିଶା ଫେମସ୍ ମା ତାରିଣୀଙ୍କ ପୀଠ ଦେଖିବେ ଏବଂ ହେରିଟେଜ୍ ପ୍ଲେସ୍ ହିସାବରେ ଆପଣ କେଉଁଝର ରାଜବାଟୀ ଦେଖିବେ, ଟେଣ୍ଟେନାଳି ୱାଟରଫଲ୍ ଦେଖିବେ, ତା ଛଡ଼ା ବଡ଼ଘାଗରା ୱାଟରଫଲ୍ ଦେଖିବେ। ଆଉ କେଉଁଝରରେ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରିବେ ଆଉ ଆପଣ ବହୁତ ସାରା ଭଲ ସ୍ମୃତି ନେଇକି ଘରକୁ ଫେରିବେ।
ମୋ ଫ୍ରେଣ୍ଡ ମାନେ ମିଶିକି ଆମେ ଖୁବ୍ ମସ୍ତି କଲୁ। ଆଉ ଏଇଠି ମୋତେ ମିଳିଗଲେ ମୋ ଫ୍ରେଣ୍ଡ ମାନେ। ଆଉ ମୁଁ ଭାବିନଥିଲି ଏତେ ବଡ଼ ଜଙ୍ଗଲ ଭିତରେ ମୋ ଫ୍ରେଣ୍ଡ ମାନେ ଦେଖା ହେଇଯିବେ ହଠାତ୍।
ଏ ପାହାଡ଼ର ଦୁଇ ପଟରୁ ଦୁଇଟି ୱାଟରଫଲ୍ ଥିବାରୁ ଅନେକ ପର୍ଯ୍ୟଟକ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, କାରଣ ଗୋଟିଏ ପଟରେ କେଉଁଝରର ଖଣ୍ଡାଧାର ୱାଟରଫଲ୍ ଆଉ ଅନ୍ୟ ପଟରେ ସୁନ୍ଦରଗଡ଼ର ବଣେଇର ଖଣ୍ଡାଧାର ୱାଟରଫଲ୍। ବଣ ପାହାଡ଼ ଘେରା ବାଂଶପାଳରେ ଥିବା ଖଣ୍ଡାଧାର ୱାଟରଫଲ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଏଠି ପର୍ଯ୍ୟଟକ ଆସୁଛନ୍ତି ମଜା ନେବା ପାଇଁ। ଏଠି ଆପଣ ଆସିଲେ ବଣଭୋଜି କରିପାରିବେ ଆଉ ୱାଟରଫଲ୍ର ପାଣିର ମଜା ନେଇପାରିବେ ଆଉ ଜଙ୍ଗଲ ପରିବେଶର ମଧ୍ୟ ମଜା ନେଇପାରିବେ।
ଟାଇମ୍ରେ ମୋର କିଛି ସବସ୍କ୍ରାଇବର ଦେଖା ହେଇଗଲେ। ରୁଚି ଖଣ୍ଡାଧାର ଭ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ମା ତାରିଣୀ।